Hello love you, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର ଯେଉଁ ବେସ୍ ଲାଇନ୍ ଆସେସମେଣ୍ଟ ଏକ୍ଜାମ୍ ଅଛି କାଲି ପିଲାମାନେ, ତ ତାର ଆମେ ସାହିତ୍ୟର ପ୍ରଶ୍ନପତ୍ର ଆଲୋଚନା କରିବା। ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଏବଂ ଆଗକୁ ମଧ୍ୟ ତୁମର ଯେଉଁ ଯେଉଁ ସବୁ ଏକ୍ଜାମ୍ ରହିଛି, ତ ତାର ମଧ୍ୟ ମୁଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ନେଇକି ଆସିବି। ଜମା ବି ୱରିଡ୍ ହେବନି ପିଲାମାନେ। ତ ସେଥିପାଇଁ ସମସ୍ତଙ୍କୁ ଗୋଟିଏ କାମ ହିଁ କରିବା ପାଇଁ ପଡ଼ିବ କି ତୁମେମାନେ ସମସ୍ତେ ନିଜେ ଦେଖିବା ସହିତ ଭିଡ଼ିଓ ଗୁଡ଼ିକ ସମସ୍ତେ ନିଜ ନିଜ ସାଙ୍ଗମାନଙ୍କୁ ଭିଡ଼ିଓ ଗୁଡ଼ିକ ସେୟାର କରିବ ଏବଂ ତୁମେମାନେ ସମସ୍ତେ ନିଜ ନିଜ ସାଙ୍ଗମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବା ପାଇଁ କହିବ। କାହିଁକିନା ଅଲ୍ ନୋଟିଫିକେସନ୍ ଅନ୍ କଲେ ହିଁ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମେ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ଟା ତୁମ ପାଖରେ ପହଞ୍ଚିଯିବ ଏବଂ ତୁମେମାନେ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓକୁ ଦେଖିପାରିବ। ବୁଝିପାରିଲ? ତେବେ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖିବା ଆମର ସାହିତ୍ୟର ସବୁ କ'ଣ କ୍ୱେଶ୍ଚନ୍ ଗୁଡ଼ିକ ସବୁ ରହିଛି। ତ ଫାର୍ଷ୍ଟ ପ୍ରଶ୍ନ ଦେଲା ପ୍ରଶ୍ନ 1ରେ କ'ଣ ନା ଅକ୍ଷର ଗୁଡ଼ିକୁ ସଜାଇ ଶବ୍ଦ ଗଢ଼। ତ ୟାକୁ ଲଗେଇକି ଆମେ ଶବ୍ଦ ଗଢ଼ିପାରିବା। ତ କ'ଣ କ'ଣ ଆମେ ଲେଖିପାରିବା? ଯେମିତିକି ତୁମେ କ'ଣ ଲେଖିପାରିବ ନା ଲେଖିପାରିବ କ'ଣ, ଯେମିତି ଲେଖିପାରିବ ମା। କ'ଣ ଲେଖିପାରିବ? ମା। ଆଉ କ'ଣ ଲେଖିପାରିବ? ଆଳୁ ଲେଖିପାରିବ, ଆଳୁ ବି ଲେଖିପାରିବ। ଆଉ କ'ଣ ଲେଖିପାରିବ? ଆଉ କ'ଣ ଲେଖିପାରିବ? ଏଇଠି ଦେଖ, ମାସ ଲେଖିପାରିବ ନା ନାହିଁ? ମାସ ଲେଖିପାରିବ। କ'ଣ? ମାସ ହେଲା। ତୁମେ ଏମିତି କ'ଣ କରିବ ନା ଏଇଥିରୁ କିଛିଟା ଶବ୍ଦ ତୁମେ ମାନେ ଏଇଭଳିଆ ଗଢ଼ି ପାରିବ। ବୁଝିପାରିଲ? ମାସ, ଏଇଠି ମଧ୍ୟ ଗଢ଼ିପାରିବ ଆସ। ହେଲା, ଏମିତି କିଛିଟା ତୁମେ ମାନେ ଆଉ କ'ଣ ଗଢ଼ିପାରିବ? ମାଳ। ହେଲା, ତ ଏଇଭଳିଆ ତୁମେ କ'ଣ କରିବ? କିଛିଟା ଶବ୍ଦ ଗଢ଼ିପାରିବ। ହେଲା, ତାପରେ ନେକ୍ସଟ ପ୍ରଶ୍ନ ଦେଲା ପ୍ରଶ୍ନ 2ରେ ଶବ୍ଦ ଗୁଡ଼ିକ ସଜାଇ ବାକ୍ୟଟିଏ ଲେଖ। ତ ଏଇଠି କ'ଣ କରାହେଇଛି? କିଛିଟା ଶବ୍ଦ ଦିଆଯାଇଛି। ଏଇ ଶବ୍ଦ ଗୁଡ଼ିକ ସବୁ କ'ଣ ଏପଟ ସେପଟ କରିକି ଲେଖାଯାଇଛି। ତ ୟାକୁ ଆମେ କ'ଣ କରିବା? ସଜେଇକି ଗୋଟେ ବାକ୍ୟରେ ପରିଣତ କରିବା। ତ ବାକ୍ୟଟା କ'ଣ ହେବ ନା ବାକ୍ୟଟା ଆମର ହେବ, କ'ଣ ଲେଖିବ ନା ଦେଖୁ ଦେଖୁ। କ'ଣ ଲେଖିବ? ଫାଷ୍ଟ ଲେଖିବ ଏଇଟା, ଦେଖୁ ଦେଖୁ। ଯଦି ପିଲାମାନେ ହ୍ୟାଣ୍ଡରାଇଟିଂ ପଢ଼ି ହେଉନି, ତୁମେମାନେ ମଧ୍ୟ ମୋ ଭଏସ୍କୁ ଶୁଣିକି ମଧ୍ୟ ଲେଖିପାରିବ। ତ ଫୋନ୍ ସ୍କ୍ରିନ୍ରେ ଯେହେତୁ ଲେଖୁଛି, ସେଥିପାଇଁ ହ୍ୟାଣ୍ଡରାଇଟିଂ ଠିକ୍ରେ ହେଉନି। ଦେଖ, କ'ଣ ଲେଖିବ ଫାଷ୍ଟ? ଦେଖୁ ଦେଖୁ ନେଉଳ ଗାତ ଭିତରେ ପଶିଗଲା। ବୁଝିହେଲା? କ'ଣ ଲେଖିବ ନା ଦେଖୁ ଦେଖୁ ନେଉଳ ଗାତ ଭିତରେ ପଶିଗଲା। ନେକ୍ସଟ ହେଲା ପ୍ରଶ୍ନ 3ରେ କ'ଣ ଦେଲା ନା ଚିତ୍ରକୁ ଦେଖି ନାମ ଲେଖ। ତ ଏଇଟା ହେଉଛି ଆମର କ'ଣ ନା ଏଇଟା ହେଉଛି ମୂଷା। ଏଇଠି ଲେଖିଦେବ ମୂଷା। ତାପରେ ଏଇଟା ହେଉଛି ଆମର କ'ଣ? ବାଦଲ। ତାପରେ ନେକ୍ସଟ ଏଇଟା ହେଉଛି କ'ଣ ଆମର? ସାଇକେଲ। ହେଲା, ତାପରେ ଦେଖ, ନେକ୍ସଟ ଅଛି କ'ଣ ନା ପଦ୍ମ ଫୁଲ। ହେଲା, ତ ଏଇଟା କ'ଣ ଲେଖିବ? ପଦ୍ମ। ହେଲା, ତ ନେକ୍ସଟ ଦେଖିବା। ଦେଖ, ଇଏ ଥିଲା 3 ନମ୍ବର। ନେକ୍ସଟ ଦେଖିବା 4 ନମ୍ବର। ପ୍ରଶ୍ନ ଦେଲା, ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ତ ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ଏଇ ଶବ୍ଦ ଗୁଡ଼ିକରେ କ'ଣ କରିବ? ବାକ୍ୟ ଗଠନ କରିବା ପାଇଁ କହିଛି। ତ ଫାଷ୍ଟ ଶବ୍ଦ ଦେଇଛି ଜଙ୍ଗଲ। ତ ଜଙ୍ଗଲ ଲେଖିକି ତୁମେ କ'ଣ ଲେଖିପାରିବ ନା ଲେଖିପାରିବ ଜଙ୍ଗଲରୁ ଆମକୁ ଅଧିକ ପରିମାଣରେ ଅମ୍ଳଜାନ ମିଳେ। ଲେଖିପାରିବ ଜଙ୍ଗଲରୁ ଆମକୁ ଅଧିକ ପରିମାଣରେ ଅମ୍ଳଜାନ ମିଳେ, ଅମ୍ଳଜାନ ମିଳେ। ବୁଝିହେଲା? ଆଉ ମଧ୍ୟ ଲେଖିପାରିବ କି ଜଙ୍ଗଲକୁ ଆମର ଶୀତଳୀକରଣ ଯନ୍ତ୍ର ମଧ୍ୟ କୁହାଯାଏ ବା ଜଙ୍ଗଲ ସୁରକ୍ଷା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଯାହାକୁ ଯେଉଁ ବାକ୍ୟ ଆସିବ, ତୁମେମାନେ ନିଜ ମନରୁ ମଧ୍ୟ ଲେଖିପାରିବ। ବହୁତ ସହଜ ସହଜ କିଛିଟା ବାକ୍ୟ ଦେଇଛି। ତାପରେ ନେକ୍ସଟ ଦେଇଛି କ'ଣ? ବଜାର। ତ ଏଇଠି କ'ଣ ଲେଖିବ ନା ଲେଖିପାରିବ କି ରାମ ବଜାରକୁ ଯାଇ ଜିନିଷ କିଣିଲା। ରାମ ବଜାରକୁ ଯାଇ ଜିନିଷ କିଣିଲା। ନେକ୍ସଟ ହେଲା କ'ଣ? ଚପଲ। ତ ଏଇଠି କ'ଣ ଲେଖିପାରିବ ନା ଚପଲ ଲଗେଇକି ନା ଚପଲ ଆମ ପାଦକୁ ସୁରକ୍ଷା ପ୍ରଦାନ କରେ। ଲେଖିପାରିବ ଚପଲ ଆମ ପାଦକୁ ସୁରକ୍ଷା ପ୍ରଦାନ କରେ। ହେଲା, ବୁଝିହେଲା? ତାପରେ ନେକ୍ସଟ ହେଲା କ'ଣ? ମେଳା। ତ ମେଳା କ'ଣ ଲେଖିପାରିବ ନା ମେଳାରେ ବିଭିନ୍ନ ପ୍ରକାରର ଜିନିଷ ମିଳେ। ହେଲା, ତୁମେମାନେ ଯଦି ଆଉ ଅନ୍ୟ କିଛି ବାକ୍ୟ ଜାଣିଛ, ତାହେଲେ ମଧ୍ୟ ସେଗୁଡ଼ିକ ମଧ୍ୟ ତୁମ ମନରୁ ଲେଖିପାରିବ। ବହୁତ ସହଜ ସହଜ କିଛିଟା ୱାର୍ଡ଼ ଦେଇଛି। ତ ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ଦେଲା, ଠିକ୍ ବନାନ ଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖ। ତ ଏଇଠି ଆମର କିଛିଟା କ'ଣ ଦିଆହେଇଛି ନା ଗୋଟିଏ ୱାର୍ଡ଼କୁ ବିଭିନ୍ନ ପ୍ରକାର ଶବ୍ଦରେ ଦିଆଯାଇଛି, ସବୁଗୁଡ଼ାକ ଦିଆହେଇଛି। ତ ଏଇ ଭିତରୁ, ଏଇ ଯେଉଁ ଚାରିଟା ୱାର୍ଡ଼ ଭିତରୁ କେଉଁ ୱାର୍ଡ଼ଟା ହେଉଛି ତାର ମାନେ ଠିକ୍ଠାକ୍ ଅଛି, ତାର ଆକାର ହର୍ଷଇକାର ହେଲା ପୁରା ଠିକ୍ଠାକ୍ ଅଛି, ତ ତାକୁ ଆମେ ଦେଖିକି ଏଇଠି ବାଛିକି ଲେଖିବା। ତ କେଉଁ ୱାର୍ଡ଼ଟା ଠିକ୍ ଅଛି? ତ ଏଇଠି ଆମକୁ କ'ଣ ଦେଇଛି? ଜନନୀ, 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 ଜନନୀ। କେଉଁ ଜନନୀଟା ଆମର ଠିକ୍ ହେବ? ତ ପିଲାମାନେ, ତ ୟାର ଆନ୍ସର୍ କେଉଁଟା ହେବ ନା ଏଇ ଜନନୀଟା ହେବ। କ'ଣ ହେବ? ଏଇ ଯେଉଁ ଫାଷ୍ଟ ଯେଉଁ ଜନନୀଟା ଅଛି, ସେଇଟା ହେବ। କ'ଣ ଲେଖିବ ତାହେଲେ? ଠିକ୍ ଉତ୍ତରଟି କ'ଣ ହେବ? ଜ ନ ନରେ ଦୀର୍ଘ ଜନନୀ। ବୁଝିପାରିଲ? ନେକ୍ସଟ ହେଲା ଖରେ ପୁରସ୍କାର, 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 ପୁରସ୍କାର। ତ ଏତିକି ଭିତରୁ କେଉଁଟା ଆମର ଠିକ୍ ହେବ ପିଲାମାନେ? ତ ଏଇଟା ୟାର ଆନ୍ସର୍ କେଉଁଟା ହେବ ନା ଏଇ ଯେଉଁ ଫାଷ୍ଟ ପୁରସ୍କାରଟା। କ'ଣ ଲେଖିବ? ପରେ ହର୍ଷ ପୁ ର ଦନ୍ତେ ସ ହେଲା ସ୍କ ହେବ, ପୁରସ୍କାର। ବୁଝିହେଲା? ନେକ୍ସଟ ହେଲା ଗରେ ପରୀକ୍ଷା, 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 ପରୀକ୍ଷା। ଦେଖ, କେଉଁ ପରୀକ୍ଷାଟା ଠିକ୍ ହେବ ନା ଏଇଠୁ ଆମର ଆନ୍ସର୍ ହେବ କେଉଁଟା? ଫାଷ୍ଟ ଯେଉଁ ପରୀକ୍ଷାଟା ଅଛି, ସେଇଟା ହେବ ଆନ୍ସର୍। କ'ଣ ଲେଖିବ? ପ ରରେ ଦୀର୍ଘ ଇ କ୍ଷରେ ଆକାର। ହେଲା। ନେକ୍ସଟ ହେଲା ଘରେ ସାହାଯ୍ୟ, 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 ସାହାଯ୍ୟ। ତ ଏଇ ଚାରିଟା ସାହାଯ୍ୟ ଭିତରୁ କେଉଁଟା ଠିକ୍ ହେବ ପିଲାମାନେ? ତ ଏଇଟା ଆନ୍ସର୍ ଲେଖିବ କେଉଁଟା ନା ଏଇ ଯେଉଁ ସେକେଣ୍ଡର ଯେଉଁ ସାହାଯ୍ୟଟା ଅଛି। କ'ଣ ଲେଖିବ? ସାହାଯ୍ୟ। ହେଲା, ବୁଝିହେଲା? ତ ଏଇଟା ଆମର ଆନ୍ସର୍ ହେବ। ନେକ୍ସଟ ହେଲା ଦେଖ ପ୍ରଶ୍ନ 6। ତ 6ରେ କ'ଣ ଦେଲା ନା ଅନ୍ତର ଭଳି ସରଳତାର କପଟ ଛନ୍ଦ ନାହିଁ। ତ ଏଠାରେ ଅନ୍ତର ଶବ୍ଦର ଅର୍ଥ କ'ଣ? ତ ଅନ୍ତର ଶବ୍ଦର ଅର୍ଥ ହେଉଛି ଆମର କ'ଣ ନା ଦେଇଛି ଏମିତି ଅପସନ୍ ଦେଇଦେଇଛି ଚାରିଟା। ତ କ'ଣ ଦେଇଛି? ଦେହ, ହୃଦୟ, ଭାବ, ମନ। ତ ଏଇଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଇଯିବ ଆମର ହୃଦୟ। କ'ଣ ଲେଖିବ? ହୃଦୟ। ବୁଝିହେଲା? ତ ନେକ୍ସଟ ହେଲା କ'ଣ? 7 ନମ୍ବରରେ, ପ୍ରଶ୍ନ 7ରେ କରିଦେଲା ସୋରିଷ ଫୁଲ, ସରି, ସୋରିଷ ଫୁଲ ହଳଦିଆ, ଏଠାରେ ବିଶେଷ୍ୟ ପଦଟି ଚିହ୍ନ। ତ ଏଠି ବିଶେଷ୍ୟ ପଦଟି କେଉଁଟା ହେବ? ତ ଏଠି ବିଶେଷ୍ୟ ପଦ ତୁମେ ଜାଣିବ କେମିତି ନା ଯେଉଁଟାରେ ଗୋଟେ ନାମବାଚକ ଶବ୍ଦ ଥିବ। ତ ନାମବାଚକ ଶବ୍ଦ ଏଇଟା କେଉଁଟା ଆମର ନା ଏଠି ଆମର ହେବ ଆମର କେଉଁଟା? ସୋରିଷ ଫୁଲ। ତ ଏଠି କ'ଣ ଲେଖିବ? ସୋରିଷ ଫୁଲ। ବୁଝିହେଲା? ନେକ୍ସଟ ହେଲା ଖରେ କ'ଣ ନା ବାଘ ମାଂସ ଖାଉଛି, ଏଠାରେ ବିଶେଷ୍ୟ ପଦଟି ଚିହ୍ନ। ତ ଏଠି ଆମର କେଉଁଟା ହେବ ନା ଏଠି ସେମିତି ନାମକୁ ବୁଝାଉଥିବା ପଦ କେଉଁଟା? ବାଘ। ତ ଏଇଠି ଆନ୍ସର୍ କ'ଣ ଲେଖିବ? ବାଘ। ହେଲା। ନେକ୍ସଟ ହେଲା ପ୍ରଶ୍ନ 8ରେ ଚିତ୍ରଟିକୁ ଦେଖି ଦୁଇଟି ବାକ୍ୟ ଲେଖ। ତ ଦୁଇଟି ବାକ୍ୟ ଲେଖ। ଦେଖ ଚିତ୍ରଟା ଆମର, ଦେଖ କ'ଣ ଦେଇଛି। ଏଇ ଯେଉଁ ଚିତ୍ରଟା ଦେଇଛି, ଏଇ ଚିତ୍ରଟାକୁ ଦେଖିକି ଆମେ ଦୁଇଟି ବାକ୍ୟ ଲେଖିବା। କ'ଣ ଲେଖିପାରିବା? ତ ଏଇଟାକୁ ବାକ୍ୟ ଦୁଇଟା ଯାକ କ'ଣ ଲେଖିପାରିବ ନା ଲେଖିପାରିବ, ଦେଖିକି ତୁମେ କିଛି ବି ଲେଖିପାରିବ କି। ତ ଏଠି ଲେଖିପାରିବ କ'ଣ ନା କୁନା କୁନି ଦୁହେଁ ଦୁଇ ସାଙ୍ଗ ଅଟନ୍ତି। ଲେଖିପାରିବ କ'ଣ ନା କୁନା କୁନି ଦୁଇ ସାଙ୍ଗ ଅଟନ୍ତି ସେମାନେ। ତାପରେ ସେକେଣ୍ଡ ବାକ୍ୟରେ କ'ଣ ଲେଖିପାରିବ? ଏଇଟା ଫାର୍ଷ୍ଟ ବାକ୍ୟ ଲେଖିଦେବ। ସେକେଣ୍ଡ ବାକ୍ୟରେ କ'ଣ ଲେଖିପାରିବ ନା ସେମାନେ ଦୁହେଁ ସବୁବେଳେ ମିଶି ଖେଳନ୍ତି। ବୁଝିହେଲା? ତ ଏଇଟା ଏଇ ଦୁଇଟା ବାକ୍ୟ ତୁମେମାନେ ଲେଖିପାରିବ, ନଚେତ୍ ତୁମ ମନକୁ ଯାହା ବି ଆସୁଛି, ତୁମେମାନେ ଏଇ ଚିତ୍ରକୁ ଦେଖିକି ତୁମେ ମନରୁ ମଧ୍ୟ ଲେଖିଦେଇପାରିବ। ବୁଝିପାରିଲ? ତ ନେକ୍ସଟ ଦେଖିବା। ଇଏ ଥିଲା ଆମର କ'ଣ 8 ନମ୍ବର। ନେକ୍ସଟ ଦେଖିବା 9 ନମ୍ବର। 9 ନମ୍ବର ପ୍ରଶ୍ନ 9ରେ ଦେଲା, ତଳ ବାକ୍ୟ ଗୁଡ଼ିକରେ କାମକୁ ସୂଚାଉଥିବା ପଦ, ସରି, ଶବ୍ଦ ତଳେ ଗାର ଦିଅ। କାମକୁ ବୁଝାଉଥିବା ପଦ। ତ ଫାର୍ଷ୍ଟ ହେଲା କ'ଣ ପିଲାମାନେ? ବାଳକମାନେ ନାଚୁଛନ୍ତି। ତ କାମକୁ ବୁଝାଉଥିବା ପଦଟା କେଉଁଟା ହେବ ଆମର? ଏଇଠି ହେବ କ'ଣ? ନାଚୁଛନ୍ତି। କ'ଣ ହେବ? ନାଚୁଛନ୍ତି। ନାଚୁଛନ୍ତି ଜାଗା ତଳେ ତୁମେ କ'ଣ କରିବ? ଗାର ଦେବ। ତାପରେ ନେକ୍ସଟ ହେଲା ଛାତରୁ ପାଣି ଗଳୁଛି। ତାହେଲେ ଏଇଠି ଆମର କାମକୁ ବୁଝାଉଥିବା ପଦଟା କ'ଣ? ଗଳୁଛି। ହେଲା, ତ ଏଇଠି ଆମେ କ'ଣ କରିବ ନା ଗଳୁଛି ତଳେ ଗାର ଦେବ। ତାପରେ ନେକ୍ସଟ ହେଲା ମମତା ଘରୁ ଆସୁଛି। ତ ଏଇଟା କେଉଁଟା କାମକୁ ବୁଝାଉଥିବା ପଦ? ଆସୁଛି। ହେଲା, ଆସିବାଟା ଗୋଟେ କାମକୁ ବୁଝାଉଥିବା ପଦ, ତ ସେଇଟା ହେବ କ'ଣ? ଆସୁଛି। ତ 9 ନମ୍ବର ଜାଣିପାରିଲ କ'ଣ କରିବ ନା ଏଠି ଆମର ଆନ୍ସର ହେଇଯିବ ନାଚୁଛନ୍ତି, ଗଳୁଛି, ଆସୁଛି। ହେଲା, ତାପରେ ନେକ୍ସଟ ହେଲା କ'ଣ? ପ୍ରଶ୍ନ 10 ନମ୍ବରରେ ଦେଲା, ତ ପିଲାଟି ଡ୍ୟାସ୍ରେ ଭିଜୁଛି। ଏଇ ଚିତ୍ରକୁ ଦେଖିକି ତୁମେମାନେ କ'ଣ କରିବ? ଏଇଠି ତାର ଆନ୍ସର ଲେଖିବ। ତ ଏଇଟା ପିଲାମାନେ କ'ଣ ହେଉଛି ଏଇଠି ନା, ଏଇଠି ତୁମେମାନେ ଲେଖିପାରିବ ପିଲାଟି ବର୍ଷାରେ ଭିଜୁଛି। କ'ଣ ଲେଖିବ ନା ଲେଖିବ ବର୍ଷାରେ ଭିଜୁଛି। ବୁଝିହେଲା? ନେକ୍ସଟ ହେଲା କ'ଣ? ଏଇଟା କି ଚିତ୍ର ଦେଇଛି? ଆମ୍ବ। ତାହେଲେ ତୁମେ ଡ୍ୟାସ୍ ଖାଅ। ତ ଏଇଠି କ'ଣ ଲେଖିବ? ଡ୍ୟାସ୍ ଜାଗାରେ ଲେଖିବ ଆମ୍ବ। କ'ଣ ଲେଖିବ? ତୁମେ ଆମ୍ବ ଖାଅ। ନେକ୍ସଟ ହେଲା କ'ଣ? ଜଙ୍ଗଲକୁ ଡ୍ୟାସ୍ ଗଲା। ଏଇଟା କି ଚିତ୍ର ପିଲାମାନେ? ଏଇଟା ହେଉଛି ଆମର ହାତୀ। ତ ଏଠି ଲେଖିବ ଜଙ୍ଗଲକୁ ହାତୀ ଗଲା। ବୁଝିଗଲା? ତ ନେକ୍ସଟ ଦେଖିବା କ'ଣ ଆମର ଇଏ ଗଲା 10 ନମ୍ବର। ନେକ୍ସଟ ଦେଖିବା 11 ନମ୍ବର। 11 ନମ୍ବର ଦେଲା ଅକ୍ଷର ଓ ଫଳାକୁ ବ୍ୟବହାର କରି ଦୁଇଟି ଶବ୍ଦ ଗଢ଼। ତ ଅକ୍ଷର ଆଉ ଫଳାକୁ ବ୍ୟବହାର କରିକି ତୁମେ କ'ଣ କରିବ? ଦୁଇଟି ଶବ୍ଦ ଗଢ଼ିପାରିବ। କ'ଣ ଲେଖିପାରିବ ନା, ଏଇଠି ତୁମେ କ'ଣ କରିବ? କ'ଣ କରିବ? ବ ଆଉ ସକୁ ବ୍ୟବହାର କରିକି, ହେଲା, ଦେଖ, ବକୁ ବ୍ୟବହାର କର, ବ, ତାପରେ ସକୁ ବ୍ୟବହାର କର, ତାପରେ ସେଥିରେ ଗୋଟେ ରେଫ୍କୁ ବ୍ୟବହାର କର, ଆକାରେ ମଧ୍ୟ ଦେଇପାରିବ। ସରି, ଏଇଠି ଆକାର ନାହିଁ, ଆକାର ନାହିଁ, ତାହେଲେ ଏଇଟା ହେଇପାରିବନି। ସରି, ଟିକେ ରୁହ। ତ ଏଠି ଆକାର ନ ଦେଇକି ଖାଲି ଏଇଟା ଆମେ କ'ଣ ଲେଖିପାରିବା? ବର୍ଷ ଲେଖିପାରିବା। ଆକାର ଥିଲେ ବର୍ଷା ହେଇଥାନ୍ତା। ଯେହେତୁ ଏଇଟା ଆକାର ନାହିଁ, ଏଇଟା ଦୀର୍ଘ ହିଁ ଦେଇଛି, ତ ଏଇଟା ହେଇପାରିବନି। ତ ଏଇଟା କ'ଣ ଲେଖିପାରିବା ଆମେ? ବର୍ଷ ଲେଖିପାରିବା। ବର୍ଷଟା ଗୋଟେ ୱାର୍ଡ଼ ନା ନାହିଁ? ଲେଖିପାରିବ। ତାପରେ ଆଉ କ'ଣ ଲେଖିପାରିବ ନା, ଆଉ ଗୋଟେ ଲେଖିପାରିବ, ପର୍ବ ବି ଲେଖିପାରିବ। ପର୍ବ ହେଲା, ପର୍ବ ଲେଖିପାରିବ। ଆଉ କ'ଣ ଲେଖିପାରିବ? ଦିବ୍ୟ ଲେଖିପାରିବ। ଦରେ ହର୍ଷେଇ ଦେଇକି ବରେ ୟ ଫଳ ଲେଖିପାରିବ, ଦିବ୍ୟ ହେଲା। ଆଉ କ'ଣ ଲେଖିପାରିବ ନା ଏଇଠି ଆଉ ଗୋଟେ କ'ଣ ଲେଖିପାରିବ? ଏଇଠି ଲେଖିପାରିବ ଜୀବ। ହେଲା, ବୁଝିପାରିଲ? ତ ନେକ୍ସଟ ଦେଖ, ଇଏ ଥିଲା ଆମର 11 ନମ୍ବର। ନେକ୍ସଟ ଦେଖିବା 12 ନମ୍ବର। କିଛିଟା ୱାର୍ଡ଼ ତୁମେ ଲେଖିଦେଇପାରିବ। 12 ନମ୍ବର ଦେଲା, ସିଂହ ଓ ଭାଲୁ ଦୁଇ ସଙ୍ଗାତ, ସାଙ୍ଗ ହୋଇ ଖୁସିରେ ରୁହନ୍ତି। କିଏ କିପରି ଲଗାଇ ଉପର ବାକ୍ୟ ଦୁଇଟିକୁ ପ୍ରଶ୍ନ ତିଆରି କର। ତ ଏଇଠି କ'ଣ ଲଗେଇବା? କିଏ ଆଉ କିପରିକୁ ଲଗେଇକି ଏଇ ଯେଉଁ ଦୁଇଟା ବାକ୍ୟ ଦେଲା, ସିଂହ ଓ ଭାଲୁ ଦୁଇ ସଙ୍ଗାତ, ସାଙ୍ଗ ହୋଇ ଖୁସିରେ ରୁହନ୍ତି, ତାକୁ ଆମେ କ'ଣ କରିବା? ପ୍ରଶ୍ନ ଓ ତିଆରି କରିବା। ତ ଏଇଠି ଲେଖିପାରିବ କ'ଣ ନା ଲେଖିପାରିବ କିଏ କିଏ ଦୁଇ ସଙ୍ଗାତ ଅଟନ୍ତି ଲେଖିପାରିବ। ଫାଷ୍ଟ ପ୍ରଶ୍ନଟା କ'ଣ ଲେଖିପାରିବ ନା ଲେଖିପାରିବ କିଏ କିଏ ଦୁଇ ସଙ୍ଗାତ ଅଟନ୍ତି। ବୁଝିପାରିଲ? ତ ନେକ୍ସଟ ପ୍ରଶ୍ନଟା କ'ଣ ଲେଖିପାରିବ? ତାପରେ କ'ଣ ଲେଖିପାରିବ ନା ସିଂହ ଭାଲୁ ସାଙ୍ଗରେ କିପରି ରୁହନ୍ତି। କ'ଣ ଲେଖିପାରିବ? ସିଂହ ଭାଲୁ ସାଙ୍ଗରେ କିପରି ରୁହନ୍ତି। ବୁଝିହେଲା? ତ ଇଏ ଥିଲା କ'ଣ ଆମର 12 ନମ୍ବର। ନେକ୍ସଟ ହେଲା 13 ନମ୍ବରରେ କ'ଣ ଦେଲା ନା ତଳ ଶବ୍ଦକୁ ଠିକ୍ କରି ଲେଖ। ତଳେ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ଆକୁ ଆମେ ଠିକ୍ କରିକି ଲେଖିବା, ମାନେ ଭୁଲ ଦିଆହେଇଛି। ତ ଏଇଠି କ'ଣ ଦିଆହେଇଛି ଆମକୁ ନା ଗର୍ଜନ। ତ ଗର୍ଜନଟା ଏଇଟା କ'ଣ ହେବ ନା, ତ ଗର୍ଜନଟା ଆମର ଠିକ୍ ଅଛି, ତ ସେଇଟା ଆମେ ଠିକ୍ ଯେହେତୁ ଅଛି, ଆଉ କିଛି ପରିବର୍ତ୍ତନ କରିବାନି, ସେଇ ଗର୍ଜନ ଲେଖିଦେବା। ତାପରେ ନେକ୍ସଟ ହେଲା ଦୀପାବଳି। ଦୀପାବଳିରେ ଏଇଠି ଆମର କ'ଣ ଭୁଲ ଅଛି ଯେ ଯେଉଁ ଳରେ ଦୀର୍ଘଇ ଦେଇଛି, ଏଇଟା ଳରେ ଦୀର୍ଘଇ ନ ହେଇକି ହର୍ଷେଇ ହେବ। ତାହେଲେ ଏଇଠି କ'ଣ ଲେଖିବ? ଦୀପାବଳି, ଦୀପାବଳି ହେଲା। ତାପରେ ନେକ୍ସଟ ହେଲା କ'ଣ? ସରଗ। ସରଗର ଏଟାରେ ଭୁଲ କ'ଣ ଅଛି ନା ଏ ଯେଉଁ ତାଲବେଶ ଦେଇଛି, ତ ତାଲବେଶଟା ଆମର କ'ଣ ହେଇଯିବ? ଦନ୍ତ୍ୟସ ହେଇଯିବ, ସରଗ ହେଲା। ଏମିତି ଲେଖିବ, ବୁଝିପାରିଲ? ତାପରେ ନେକ୍ସଟ ହେଲା କ'ଣ? ପ୍ରଶ୍ନ 14। ତ ପ୍ରଶ୍ନ 14ରେ ଦେଲା ପ୍ରଶ୍ନ ଆମର କି ତଳ ଅକ୍ଷର ଓ ମାତ୍ରାକୁ ନେଇ ଦୁଇଟି ଶବ୍ଦ ଲେଖ। ତ ଏଠି ସେମିତି ଆମେ କ'ଣ କରିବା? ଏଇ ଯେଉଁ ଅକ୍ଷର ଆଉ ମାତ୍ରା, ମାନେ ତାର ଯେଉଁ କାର ଗୁଡ଼ାକ ଦିଆହେଇଛି, ତ ତାକୁ ଲଗେଇକି ଆମେ କ'ଣ କରିବା? ଦୁଇଟି ଶବ୍ଦ ଲେଖିବା। ତ ଏଇଠି କ'ଣ ଲେଖିପାରିବ ନା ଲେଖିପାରିବ ତମେ ତୀର ଲେଖିପାରିବ। କ'ଣ ଲେଖିପାରିବ? ତୀର ହେଲା। ଆଉ କ'ଣ ଲେଖିପାରିବ ନା କ'ଣ ଲେଖିପାରିବ ଏଇଠି? ରୀତି ଲେଖିପାରିବ, ରୀତି ହେଲା। ଆଉ କ'ଣ ଲେଖିପାରିବ ନା ବୀର ମଧ୍ୟ ଲେଖିପାରିବ, ବୀର ହେଲା। ଏମିତି କିଛିଟା ତୁମେ ମାନେ ଦୁଇଟା ଦେଇଛି, ଯେକୌଣସି ଦୁଇଟା ଲେଖିଦେବ। ତ ନେକ୍ସଟ ହେଲା 15 ନମ୍ବର, ତୁମକୁ ଭଲ ଲାଗୁଥିବା ଅର୍ଥପୂର୍ଣ୍ଣ ଶବ୍ଦ ଲଗାଇ ଖାଲି ସ୍ଥାନ ପୂରଣ କର। ତ ଏଠି କ'ଣ ଦେଲା ନା କୁନା କୁନି ସବୁ ଆଗେଇ ଆସ, ବଢ଼ାଇବା ଆମ ଜାତିର କ'ଣ? ଜାତିର ଯଶ। ଲଗାଇ ପାରିବ କ'ଣ? ଜାତିର ଯଶ। ତ ଏଇଠି ତୁମେମାନେ କ'ଣ କରିବ? ଯେଉଁ ଖାଲି ସ୍ଥାନ ପୂରଣ କରିବ, ଏଇଠି ତୁମେମାନେ ଯଶ ଲଗେଇ ପାରିବ। ହେଲା, ତ ଏଇଠି ଆମର ଯେହେତୁ ଆସ ଆଉ ଯଶ ପାଖାପାଖି ଆମର ରାଇମିଂ ୱାର୍ଡ଼ ଟାଇପ୍ର ଆସୁଛି, ତ ସେଥିପାଇଁ ତୁମେ କ'ଣ କରିବ? ଯଶ ଲଗେଇ ପାରିବ। ହେଲା, ଆଉ ମଧ୍ୟ ତୁମ ମନକୁ ଯଦି ଆଉ କିଛି ୱାର୍ଡ଼ ଆସୁଛି, ତୁମେ ତାକୁ ମଧ୍ୟ ଲଗେଇ ପାରିବ। ହେଲା, ତ ଏଇଠି କ'ଣ ଦେଲା? କୁନା କୁନି ସବୁ ଆଗେଇ ଆସ, ବଢ଼ାଇବା ଆମ ଜାତିର ଯଶ। ହେଲା, ଏତିକି ଥିଲା ଆମର ବେସ୍ ଲାଇନ୍ ଆସେସମେଣ୍ଟର ସମସ୍ତ କ୍ୱେଶ୍ଚିନ୍ର ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ ଏବଂ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ମଧ୍ୟ ସେୟାର କରିଦେବ। ଏବଂ ଏତେ କଷ୍ଟରେ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ଯେହେତୁ ନେଇକି ଆସିଛି, ତ ସମସ୍ତେ ପିଲାମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କହିବ, ଯାହାଦ୍ୱାରା କି ଖୁସି ଲାଗିବ କି ଏତେ କଷ୍ଟରେ ତୁମମାନଙ୍କୁ ଯେଉଁ ନେଇକି ଆସିଥିଲି। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ଅଲଗା ସବଜେକ୍ଟର ଡିସ୍କସନ୍ କରିବା। Thank you for watching. Bye bye.